କଣ ହେଲା, ଘରକୁ ଆସିପାରୁନୁ, ମତେ ବାହାରକୁ ଡାକୁଛୁ?
ବାପା, ଆଜି ଗାଁ ଛୁଆ ସବୁ ଆସିବେ ଚାନ୍ଦା ମାଗିବାକୁ। 5000 ଟଙ୍କା ମତେ ଦିଅ, ମୁଁ ତାଙ୍କୁ କହିଥିଲି ଦେବି ବୋଲି ଆଜି।
ଆରେ, 5000 ଟଙ୍କା? 5000 ଟଙ୍କା ମୁଁ କୋଉଠୁ ଆଣିବି? ତୁ ତ ଦେଖୁଛୁ ମୋ ଦେହ ଖରାପ ଅଛି, ଦେଖୁଛୁ ତ ମୁଁ ଘରେ ବସିଛି, ଆଉ ଏତେ ପଇସା ମୁଁ କୋଉଠୁ ଆଣିବି?
ନାଇଁ ବାପା, ମୁଁ ସେଗୁରା କିଛି ଜାଣିନାହିଁ। ସମସ୍ତଙ୍କ ଚାନ୍ଦା ପଡିଛି 5000, ଛୁଆ ଦଉଛନ୍ତି 5000, ମତେ ଗୋଟେ 5000 ଟଙ୍କା ଦେଇପାରିବ ନାଇଁ?
ଆଉ ହଉ ରହ, ମୁଁ ଘରେ ଦେଖୁଛି। ଆରେ, 500 ଟଙ୍କା ତ ଅଛି, ସନ୍ଧ୍ୟାବେଳେ ଯାଇଥାନ୍ତି ମେଡିସିନ ଆଣିବାକୁ। ହଉ, ସେ ଟୋକା ମାଗୁଛି, ଟୋକା ନହେଲେ ଦେଇଦେବି, ନହେଲେ ଆଉ ଯାଉଛି ଆଉ। ଆରେ, 500 ଟଙ୍କାଟା ଅଛି, ତାଙ୍କୁ ଦେଇ ଦେଇଥା, ଆଉ ତ ପଇସା ନାହିଁ ଆମ ପାଖରେ।
500 ଟଙ୍କା? ଛୁଆ ସବୁ 5000 ଦଉଛନ୍ତି, ମୁଁ ତାଙ୍କୁ ଏ 500 ଟଙ୍କା ଦେବି, ସେ ନେବେ କଣ?
ଆରେ, ଗଣେଶ ପୂଜା ତ 7 ଦିନ ଅଛି, ମୁଁ କାମକୁ ଗଲେ।